ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ପ୍ରଥମ ଥର ପାଇଁ ଗର୍ଭବତୀ ଗାଈ ମଣିଷ ଛୁଆ ଜନ୍ମ କରିଲା। ଏହାପରେ ରହିଛି ଚାଇଲ୍ଡ କିଡନାପିଂ, ମୋରଡ଼ାରେ ପିଲାଚୋର ସନ୍ଦେହ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଏହାପରେ ରହିଛି ଇଣ୍ଟେରିୟମ୍ ବେଲ୍, ମାଟ୍ରିକ ପରୀକ୍ଷା ଦେଉଥିବା ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ଆଜୀବନ କାରାଦଣ୍ଡ ଭୋଗ କରୁଥିବା ବନ୍ଦୀ। ଏହାପରେ ରହିଛି ଭାରତୀୟ ବାୟୁସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା ତେଜସ୍ ଲଢ଼ୁଆ ବିମାନର ଉଡ଼ାଣ। ଏହାପରେ ରହିଛି ଛାତ୍ରଛାତ୍ରୀମାନଙ୍କର ଖୁସି କହିଲେ ନ ସରେ, ହୋଲିରେ ଏକାଥରେ 4 ଦିନ ସ୍କୁଲ ଛୁଟି, ଦେଖନ୍ତୁ ଲିଷ୍ଟ। ଏହାପରେ ରହିଛି କ୍ରୋମାଇଟ୍ ମାଇନ୍, 100 ବର୍ଷରେ ସରିଯିବ କ୍ରୋମାଇଟ୍, 5 ଦଶନ୍ଧିରେ ସାରିଦେବେ, 2080 ବେଳକୁ ଦେଖିବାକୁ ମିଳିବନି। ଏହାପରେ ରହିଛି ଅଶ୍ୱିନ ପାଣ୍ଡେରୁ ଆଶୁତୋଷ ବ୍ରହ୍ମଚାରୀ, ଶୁଣିଲେ ଲୋମ ଟାଙ୍କୁରି ଉଠିବ ତାଙ୍କର ଅପରାଧ କାହାଣୀ, ଯାହାଙ୍କର ବାପା ଥିଲେ ବସ୍ କଣ୍ଡକ୍ଟର। ଏହାପରେ ରହିଛି 2 ଦିନ ଯାଇ ନିସ୍ତାର ନାହିଁ, ପ୍ରବଳ ଛେଚିବ, ତାଣ୍ଡବ ରଚିବ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି।
ରାସନ କାର୍ଡ଼ଧାରୀ ସାବଧାନ, ଏପ୍ରିଲ 1ରୁ ବଦଳୁଛି ପାଞ୍ଚଟି ବଡ଼ ନିୟମ। ଏହି କାମ ନ କରିଲେ କାର୍ଡ଼ରୁ କଟିଯିବ ନାମ। ଯଦି ଆପଣ ଏକ କାର୍ଡ଼ ନୂତନ ରାସନ କାର୍ଡ଼ ବିଷୟରେ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଏକ ଅଛି, ତେବେ ସରକାର ଏପ୍ରିଲ 1, 2026ରୁ କିଛି କଠୋର ଏବଂ ବାଧ୍ୟତାମୂଳକ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମଗୁଡ଼ିକ ଲକ୍ଷ୍ୟ ହେଉଛି ରାସନ କାର୍ଡ଼ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କର ପାଖରେ ଲାଭ ପହଞ୍ଚିବା। ଇ-କେୱାଇସି ବାଧ୍ୟତାମୂଳକ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ଲୋକଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ। ଫେବୃଆରୀ 28, 2026 ସୁଦ୍ଧା ଇ-କେୱାଇସି ପୂରଣ କରିବାରେ ବିଫଳ ହେଲେ ମାର୍ଚ୍ଚ 1ରୁ ରାସନ କାର୍ଡ଼ ବନ୍ଦ ହୋଇପାରେ। ଆପଣ ନିକଟତମ ନିଜର ରାସନ ଦୋକାନ, PDS ଦୋକାନ ପରିଦର୍ଶନ କରି ଏବଂ ଆପଣଙ୍କର ଆଙ୍ଗୁଠି ଚିହ୍ନ ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ୍ ସାହାଯ୍ୟରେ ଆପଣଙ୍କର କେୱାଇସି ପୂରଣ କରିପାରିବେ। ରେଜିଷ୍ଟ୍ରେସନ ଆୟ ସୀମା ଲକ୍ଷେ 20 ଟଙ୍କା। ଦିଲ୍ଲୀ, ଓଡ଼ିଶା ଭଳି ଅନେକ ରାଜ୍ୟରେ ବାର୍ଷିକ ଆୟ ସୀମା ଏବେ ଲକ୍ଷରୁ 1.20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପରିବାର କେବଳ ବୟସ୍କ ମହିଳାଙ୍କୁ 18 ବର୍ଷରୁ ଅଧିକ ରାସନ କାର୍ଡ଼ର ମୁଖ୍ୟ ଭାବେ ବିବେଚନା କରାଯିବ। ଯଦି କୌଣସି ମହିଳା ନାହାନ୍ତି, କେବଳ ଜଣେ ପୁରୁଷ ମୁଖ୍ୟ ହୋଇପାରିବେ। ଏହା ଏବେ କୌଣସି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ନୂତନ ରାସନ କାର୍ଡ଼ ପାଇଁ କେବଳ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆଧାର କାର୍ଡ଼ ସମସ୍ତ ସଦସ୍ୟଙ୍କ ପାଇଁ, ଆୟ ପ୍ରମାଣପତ୍ର ରାଜସ୍ୱ ବିଭାଗ ଦ୍ୱାରା ଜାରି ଏବଂ ବିଜୁଳି ବିଲ୍ ଏବଂ ବାସସ୍ଥାନ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ଆବଶ୍ୟକତା ହେବ। ଅନଲାଇନ୍ ଆବେଦନ ପରେ ଖାଦ୍ୟ ଯୋଗାଣ ଅଧିକାରୀ FSO ଯାଞ୍ଚ କରିବାକୁ ଘରକୁ ଯିବେ, ଯାହାପରେ କାର୍ଡ଼ ଜାରି କରାଯିବ। ନୂତନ 2026 ନିୟମ ଅନୁଯାୟୀ ଏକ ବଡ଼ ପରିବର୍ତ୍ତନ ହେଉଛି ଯେ ଅନେକ ରାଜ୍ୟରେ ହିତାଧିକାରୀମାନଙ୍କୁ ଏବେ ଏକାଥରେ 3 ମାସର ରାସନ ପାଇବାର ବିକଳ୍ପ ଦିଆଯାଉଛି। ଏହା ଦୋକାନରେ ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତାକୁ ଦୂର କରିବ। ଯଦି ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। ଯଦି ଆପଣଙ୍କର ଚାରିଚକିଆ ଯାନ ଅଛି, ଟ୍ରାକ୍ଟର ବ୍ୟତୀତ, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। ଯଦି ଆପଣ ଗତ 3 ମାସ ମଧ୍ୟରେ ରାସନ କାର୍ଡ଼ ମଧ୍ୟ ସଂଗ୍ରହ କରିନାହାନ୍ତି, ତେବେ ସରକାର ଆପଣଙ୍କର ନାମକୁ ହଟାଇ ଦେବେ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଛି କିମ୍ବା ସେ ବିବାହ କରି ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି, ତେବେ ତାଙ୍କର ନାଁ କଟିଯିବ। ଯଦି ଆପଣଙ୍କ କାର୍ଡ଼ରେ କୌଣସି ସଦସ୍ୟଙ୍କ ନାମ ଭୁଲ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ରିଟେଲର କିମ୍ବା ପଞ୍ଚାୟତ ଅଫିସକୁ ଯାଇ ଯୋଗାଯୋଗ କରନ୍ତୁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଜିକାଲି ଦୁନିଆରେ ଆଶ୍ଚର୍ଯ୍ୟକର ଘଟଣା ଘଟୁଛି। ମଣିଷ ଛୁଆକୁ ଜନ୍ମ ଦେଇଛି ଗର୍ଭବତୀ ଗାଈ। ପୂର୍ବରୁ ଗାଈଟି ଗର୍ଭବତୀ ଥିବାବେଳେ ଗତକାଲିର ମାଲିକ ଗୁହାଳକୁ ଯାଇଥିଲେ, ଆଉ ଦେଖିଲା ବେଳକୁ ଗାଈଟି ସେତେବେଳେ ଛୁଆ ଜନ୍ମ କରୁଥିଲା। ହଁ ଦର୍ଶକ ବନ୍ଧୁ, ସେ ଛୁଆ ବାଛୁରୀ ନଥିଲା, ସେ ଥିଲା ମଣିଷ ଛୁଆ, ଯାହା ଗାଈ ଜନ୍ମ ଦେଇଛି, ଯାହାକୁ ଦେଖି ଘର ଗାଈ ମାଲିକ ମଧ୍ୟ ଭୟରେ ଦୌଡ଼ି ପଳାଇଛନ୍ତି। ଗତକାଲି ସକାଳ 5ଟା ସମୟରେ ବାଛୁରୀ ଛୁଆଟି ଜନ୍ମ ଦେଇଛି, ଯିଏକି ଅବିକଳ ଦେଖାଯାଉଛି ଗୋଟେ ମଣିଷ ଛୁଆ ଭଳି। ଆଉ ଯିଏ ସେଇ ବାଛୁରୀକୁ ଦେଖୁଛି, ସେ ସ୍ତବ୍ଧ ହୋଇ ଠିଆ ହେଇଯାଉଛି, କାରଣ ବାଛୁରୀ ଛୁଆର ନାକ ନାହିଁ ଆଉ ଦୁଇଟି ଆଖି ତଳକୁ ଚାଲି ଆସିଛି ଓ ତାର ପାଟି ଉପରକୁ ଉଠିଯାଇଛି। ଏ ବାଛୁରୀକୁ ଦେଖିବା ପାଇଁ ଲୋକେ ରୁଣ୍ଡ ହେଉଛନ୍ତି।
ଗତକାଲି ସକାଳେ ଯେତେବେଳେ ଗାଈ ମାଲିକ ଗୁହାଳକୁ ଯାଇ ଦେଖିଥିଲା, ସେତେବେଳେ ଗାଈଟି ଛୁଆ ଜନ୍ମ କରିବାର ଦେଖିଥିଲା। କିନ୍ତୁ ଗାଈକୁ ସେତେବେଳେ କଷ୍ଟ ହେଉଥିଲା। ଆଉ ଏହାପରେ ଗାଈ ମାଲିକ ଡାକ୍ତରଙ୍କୁ ସବୁ ଘଟଣା କହିଥିଲେ। ଯେବେ ଡାକ୍ତର ଆସି ଦେଖିଥିଲେ, ଗାଈଟି ବାଛୁରୀକୁ ଜନ୍ମ ଦେଇପାରୁନଥିଲା। ଏହାପରେ ଡାକ୍ତର ଇଞ୍ଜେକ୍ସନ୍ ଦେଇ ଗାଈକୁ ଛୁଆ ଜନ୍ମ କରାଇଥିଲେ। କିନ୍ତୁ ଯେତେବେଳେ ବାଛୁରୀ ଜନ୍ମ ହେଲା, ଗୁହାଳ ଭିତରେ ଏମିତି ଏକ ବାଛୁରୀ ଛୁଆ ଜନ୍ମ ନେଇଥିଲା, ଯାହାଫଳରେ ସାରା ଗାଁରେ ଚହଳ ଖେଳିଗଲା। ବାଛୁରୀ ଛୁଆଟି ମଣିଷ ଛୁଆ ନହେଲେ ବି ଅବିକଳ ଦେଖାଯାଉଛି ବୋଲି ମଣିଷ ଛୁଆ ବୋଲି ଲୋକ କହିଛନ୍ତି। ଆଉ ଏମିତି ବାଛୁରୀ ଦେଖି ଗାଈ ମାଲିକ ମଧ୍ୟ ଡରି ଯାଇଥିଲେ। ଏହି ଘଟଣା ଘଟିଯାଇଛି ଖଲିକୋଟ ବ୍ଲକର ବିଏନପୁର ପଞ୍ଚାୟତର ସାନ ମାଧବପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଏମିତି ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାର ମୁହଁ ଭୟଙ୍କର ଦେଖାଯାଉଛି। ଚେହେରାଟି ମଣିଷ ଆକୃତିର ହୋଇଥିବା ବେଳେ ବାଛୁରୀଟି ଭୟଙ୍କର ଦେଖାଯିବା ସହିତ ଏହାକୁ ଦେଖିବାକୁ ଭିଡ଼ ଜମି ରହୁଛି। ଅନ୍ୟପଟେ ବାଛୁରୀ ଛୁଆର ନାକ ନଥିବାରୁ ସେ ପାଟି ବାଟେ ନିଶ୍ୱାସ ନେଉଛି। ଡାକ୍ତର କହିଛନ୍ତି, ବାଛୁରୀଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମୋରଡ଼ାରେ ପିଲାଚୋର ସନ୍ଦେହ, ଯୁବକଙ୍କୁ ପିଟି ପିଟି ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଡେଙ୍ଗାଶୋଳ ଲଧାସାହିରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିବାରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ସୂଚନା ମୁତାବକ, ଆଜି ଦିନ ପ୍ରାୟ 12ଟା ବେଳେ ଡଙ୍ଗାଶୋଳ ଲଧାସାହିରେ 4 ଜଣ ଯୁବକ କୁଆଡ଼େ ଜଣେ ପିଲାକୁ ଚୋରାଇ ନେବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ଗାଁ ଲୋକେ 4 ଜଣ ଯୁବକଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ମାତ୍ର ଜଣେ ଯୁବକ ଧରାପଡ଼ିଥିବା ବେଳେ ଅନ୍ୟ 3 ଜଣ ଖସି ଯାଇଥିଲେ। ଧରାପଡ଼ିଥିବା ଯୁବକଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଗୁରୁତର ଅବସ୍ଥାରେ ଯୁବକଙ୍କୁ ନିକଟସ୍ଥ କିଷାନଥାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛି। ଏନେଇ ମୋରଡ଼ା ଥାନା ଆଇଆଇସି ସୁମିତ କୁମାର ସୋରେନ କହିଛନ୍ତି, ମୃତ ଯୁବକ ପିଲାଚୋର ନୁହେଁ, ମାନସିକ ଭାରସାମ୍ୟ ହରାଇ ସେ ଏଣେତେଣେ ବୁଲୁଥିଲେ। ତାଙ୍କ ପରିଚୟ ମିଳିପାରିନି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଲାଚୋର ସନ୍ଦେହରେ କାହାକୁ ମାରଧର କରି ଆଇନକୁ ହାତକୁ ନିଅନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ ବୋଲି ସେ କହିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ଆଜୀବନ କାରାଦଣ୍ଡ ଭୋଗ କରୁଥିବା ବନ୍ଦୀଙ୍କୁ ଅନ୍ତରୀଣ ଜାମିନ ମିଳିଛି। କଟକ, ମାଟ୍ରିକ ପରୀକ୍ଷା ଦେଉଥିବା ଝିଅକୁ ଘରଠାରୁ 5 କିଲୋମିଟର ଦୂରରେ ଥିବା ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବା ପାଇଁ ଆଜୀବନ କାରାଦଣ୍ଡ ଭୋଗ କରୁଥିବା ବନ୍ଦୀଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜେଲରେ ଥିବା ଆବେଦନକାରୀକୁ 2026 ମାର୍ଚ୍ଚ 10 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଛାଡ଼ିବାକୁ ଜଗତସିଂହପୁର ଦୌରା ଜଜ୍ ଅଦାଲତକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତରୀଣ ଜାମିନ ଅବଧି ଶେଷ ହେବା ପରେ ତୁରନ୍ତ ଆବେଦନକାରୀ ଦୌରା ଜେଲରେ ଆତ୍ମସମର୍ପଣ କରିବେ ଏବଂ ସମ୍ପର୍କିତ ପ୍ରମାଣପତ୍ର ଦାଖଲ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ସମ୍ପର୍କିତ ଅନ୍ତରୀଣ ଆବେଦନର ଶୁଣାଣି କରି ଏଭଳି ରାୟର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷେ ଦୌରା ଅଦାଲତର ରାୟ ବିରୋଧରେ ଆବେଦନକାରୀ ଦାୟର କରିଥିବା ମୂଳ ମାମଲାର ମାର୍ଚ୍ଚ 10 ପରେ ପରବର୍ତ୍ତୀ ଶୁଣାଣି ହେବ। ମାମଲାର ବିବରଣୀରୁ ପ୍ରକାଶ ଯେ, ଜଗତସିଂହପୁର ଥାନାରେ ରୁଜୁ 2010ର ଏକ ହତ୍ୟା ମାମଲାରେ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ଦୌରା ଅଦାଲତ ଆଜୀବନ କାରାଦଣ୍ଡ ପ୍ରଦାନ କରିଥିଲେ। 2021 ଜାନୁଆରୀରୁ ଆବେଦନକାରୀ ଜେଲରେ ଅଛନ୍ତି। ଆବେଦନକାରୀଙ୍କ ଝିଅ ତାଙ୍କର 76 ବର୍ଷୀୟ ଜେଜେବାପା ଏବଂ 70 ବର୍ଷୀୟ ଜେଜେମାଙ୍କ ସହିତ ଜଗତସିଂହପୁର ଥାନା ଅଧୀନରେ ଥିବା ପୈତୃକ ଗ୍ରାମରେ ରହୁଛନ୍ତି। ଆବେଦନକାରୀଙ୍କ ଝିଅ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା କେନ୍ଦ୍ର ଘରଠାରୁ 5 କିଲୋମିଟର ଦୂରରେ ହୋଇଥିବାରୁ ସେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜେଜେବାପା ମା ବୟସ ଅଧିକ କାରଣରୁ ଝିଅକୁ ନେଇ ପରୀକ୍ଷା କେନ୍ଦ୍ରରେ ଛାଡ଼ିବା ଓ ଆଣିବା ସମ୍ଭବ ନୁହେଁ ବୋଲି ଦର୍ଶାଇ ଆବେଦନକାରୀ ଅନ୍ତରୀଣ ଜାମିନ ଆବେଦନ ପାଇଁ ଦାୟର କରିଥିଲେ। ହାଇକୋର୍ଟ ନିର୍ଦ୍ଦେଶରେ ଜଗତସିଂହପୁର ଆଇଆଇସି ଦାଖଲ କରିଥିବା ରିପୋର୍ଟରୁ ଅନ୍ତରୀଣ ଆବେଦନରେ ଉଲ୍ଲେଖ କରାଯାଇଥିବା ତଥ୍ୟ ସତ୍ୟ ବୋଲି ଜଣାପଡ଼ିଥିଲା। ଏଥିସହିତ ମାମଲାର ବାଦ ଆବେଦନକାରୀଙ୍କ ବିରୋଧରେ ଅନ୍ୟ କୌଣସି ଅପରାଧିକ ମାମଲା ନଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଥିଲା। ଏଭଳି ସ୍ଥିତିକୁ ବିଚାରକୁ ନେଇ ହାଇକୋର୍ଟ ଆବେଦନକାରୀକୁ ଅନ୍ତରୀଣ ଆବେଦନ ଜାମିନ ମଞ୍ଜୁର କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତୀୟ ବାୟୁସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା ତେଜସ୍ ଲଢୁଆ ବିମାନର ଉଡ଼ାଣ।
ଭାରତ ସ୍ୱଦେଶୀ ଲଢୁଆ ବିମାନ ଏଲସିଏ ତେଜସ୍ ଏହି ମାସ ଆରମ୍ଭରେ ଏକ ଏୟାରବେସ୍ର ରନୱେକୁ ସନ୍ଦେହଜନକ ବ୍ରେକ୍ ଫେଲ୍ ହେବାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବିମାନକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ସ୍ପଷ୍ଟ କରିଛି ଯେ ଏଲସିଏ ତେଜସ୍ ବିମାନ ସହିତ କୌଣସି ଦୁର୍ଘଟଣା ଘଟିଥିବାର ରିପୋର୍ଟ କରାଯାଇନାହିଁ। ହାଲ୍ କହିଛି ଯେ ପ୍ରଶ୍ନବାଚୀରେ ଘଟିଥିବା ଘଟଣାଟି ଭୂମିରେ ଏକ ଛୋଟ ଯାନ୍ତ୍ରିକ ଘଟଣା ଥିଲା, ଉଡ଼ାଣ ସମୟରେ ନୁହେଁ। ତେଜସ୍ ନୌବାହିନୀର ଯାଞ୍ଚ ନିର୍ଦ୍ଦେଶ। ସୂତ୍ର ଅନୁସାରେ, ଭାରତୀୟ ବାୟୁସେନା ସମସ୍ତ ତେଜସ୍ ଲଢୁଆ ବିମାନକୁ ଅସ୍ଥାୟୀ ଭାବେ ରୋକ ଲଗାଇଛି। ସାମ୍ପ୍ରତିକ ଘଟଣା ଫେବୃଆରୀ 7, 2026ରେ ଘଟିଥିଲା, ଯେତେବେଳେ ଏକ ତାଲିମ ଉଡ଼ାଣ ପରେ ଅବତରଣ ସମୟରେ ଏକ ତେଜସ୍ ହାଲୁକା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ଯାଇନଥିଲେ ଏବଂ ଏହି ଘଟଣା ପରେ ବାୟୁସେନା ଯାନ୍ତ୍ରିକ ତ୍ରୁଟି ଚିହ୍ନଟ କରିବା ପାଇଁ ସମଗ୍ର ତେଜସ୍ ନୌବାହିନୀର ଯାଞ୍ଚ ନିର୍ଦ୍ଦେଶ ଦେଇଛି। ତେଜସ୍ ଲଢୁଆ ବିମାନ କେବଳ ଯାଞ୍ଚ ପରେ ଉଡ଼ାଣ କରିବ। ନିରୀକ୍ଷଣ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କୌଣସି ତେଜସ୍ ବିମାନ ଉଡ଼ାଣ କରିପାରିବେ ନାହିଁ। 17 ଅକ୍ଟୋବର 2025ରେ ପ୍ରତିରକ୍ଷା ମନ୍ତ୍ରୀ ହାଲର ନାସିକ କ୍ୟାମ୍ପସରେ ଏଲସିଏ MK-1Aର ତୃତୀୟ ଉତ୍ପାଦକ ଲାଇନକୁ ଉଦ୍ଘାଟିତ କରିଥିଲେ। ଏଲସିଏ MK-1Aର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 24ଟି ବିମାନ। ଆମେରିକା କମ୍ପାନୀ ଜେନେରାଲ ଇଲେକ୍ଟ୍ରୋନିକ୍ସ ଜିଇ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲକୁ ଏଲସିଏ ତେଜସ୍ ପାଇଁ ଇଞ୍ଜିନ୍ ଯୋଗାଇ ଦେଉଛି। ଆମେରିକୀୟ କମ୍ପାନୀ ଜେନେରାଲ ଇଲେକ୍ଟ୍ରୋନିକ୍ସ ଏବଂ ହାଲ୍ ମଧ୍ୟରେ ଏକ ଚୁକ୍ତିନାମା ଭାରତୀୟ ସ୍ୱଦେଶୀ ଲଢୁଆ ବିମାନ ପାଇଁ ଇଞ୍ଜିନ୍ ସହିତ ଜଡ଼ିତ। ଭାରତର ସ୍ୱଦେଶୀ ଲଢୁଆ ବିମାନ ଏଲସିଏ ତେଜସ୍ ଏହି ମାସ ଆରମ୍ଭରେ ଏକ ଏୟାରବେସ୍ର ରନୱେକୁ ସନ୍ଦେହଜନକ ବ୍ରେକ୍ ଫେଲ୍ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା ବିମାନକୁ ବହୁତ କ୍ଷତି ପହଞ୍ଚାଇଥିଲା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସ୍ପଷ୍ଟ କରିଛି ଯେ ଏଲସିଏ ତେଜସ୍ ବିମାନ କୌଣସି ଦୁର୍ଘଟଣା ଘଟିଥିବାର ରିପୋର୍ଟ କରାଯାଇ ନାହିଁ। ସେ ଆହୁରି କହିଛି ଯେ ପ୍ରଶ୍ନବାଚୀରେ ଘଟିଥିବା ଘଟଣାଟି ଭୂମିରେ ଏକ ଛୋଟ ଯାନ୍ତ୍ରିକ ଘଟଣା ଥିଲା, ଉଡ଼ାଣ ସମୟରେ ନୁହେଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଉ ଦେଖିବାକୁ ମିଳିବନି କ୍ରୋମାଇଟ୍, 5 ଦଶନ୍ଧିରେ ସାରିଦେବେ। 2080 ବେଳକୁ ଦେଖିବାକୁ ମିଳିବନି ଲୁହାପଥର। ଦେଶର ଏକ ତୃତୀୟାଂଶ ଲୁହାପଥର ଓଡ଼ିଶାରେ ଗଚ୍ଛିତ ଅଛି। ହେଲେ ରାଜ୍ୟରୁ ଏବେ ଯେଉଁ ହାରରେ ଲୁହାପଥର ଉତ୍ତୋଳନ ହେଉଛି, ଅତି ବେଶୀରେ ଆଉ 5 ଦଶନ୍ଧିରେ ରାଜ୍ୟର ମାଟି ତଳେ ଆଉ ଲୁହାପଥର ନଥିବ। ଲୁହାପଥର ଶୂନ୍ୟ ହୋଇଯିବ ଓଡ଼ିଶା। 2080 ମସିହା ବେଳକୁ ଲୁହାପଥର ଦେଖିବାକୁ ମିଳିବନି। ରାଜ୍ୟ ସରକାର ପକ୍ଷରୁ ସଦ୍ୟ ପ୍ରକାଶିତ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଦେଖିବାକୁ ମିଳିଛି ଏଭଳି ଆଖି ତରାଟି ଦେଲା ଭଳିଆ ତଥ୍ୟ। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26 ତଥ୍ୟ କହୁଛି ଯେ 2025 ମାର୍ଚ୍ଚ ସୁଦ୍ଧା ରାଜ୍ୟର ମାଟି ତଳେ ମୋଟ 10,196 ନିୟୁତ ଟନ୍ ଲୁହାପଥର ମହଜୁଦ ଥିଲା। ସେଥିମଧ୍ୟରୁ 2024-25 ଆର୍ଥିକ ବର୍ଷ ମୋଟ 75,641 କୋଟି 90 ଲକ୍ଷ ଟଙ୍କା ମୂଲ୍ୟର 178.99 ନିୟୁତ ଟନ୍ ଲୁହାପଥର ଉତ୍ତୋଳନ ହେଉଛି, ଯାହାକି ରାଜ୍ୟରେ ଥିବା ମୋଟ ଲୁହାପଥରର 1.8%। 2024-2025ରେ କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ 42,428 କୋଟି ଟଙ୍କାର ମୂଲ୍ୟ 100 ନିୟୁତ ଟନ୍ ଲୁହାପଥର ଉତ୍ତୋଳନ ହୋଇଛି, ଯାହା ପଛକୁ ସୁନ୍ଦରଗଡ଼ ଜିଲ୍ଲାରୁ 30,360 କୋଟି ଟଙ୍କାର ମୂଲ୍ୟର 31.84 ନିୟୁତ ଟନ୍, ଯାଜପୁରରୁ 2147 କୋଟି ଟଙ୍କାର 5.8 ନିୟୁତ ଟନ୍ ଏବଂ ମୟୂରଭଞ୍ଜରୁ ସେହିପରି 705 କୋଟି ଟଙ୍କା ମୂଲ୍ୟର 1.66 ନିୟୁତ ଟନ୍ ଲୁହାପଥର ଉତ୍ତୋଳନ ହୋଇଛି। ଯଦି ଏହି ହାରରେ ଲୁହାପଥର ଉତ୍ତୋଳନ ଜାରି ରହେ, ତେବେ ଆଗାମୀ 55 ବର୍ଷ ମଧ୍ୟରେ ରାଜ୍ୟ ମାଟି ତଳେ ମହଜୁଦ ଥିବା ସମସ୍ତ ଲୁହାପଥର ଶେଷ ହୋଇଯିବ। 2080 ବେଳକୁ ଦେଖିବାକୁ ମିଳିବନି ଲୁହାପଥର। ଖାଲି ସେତିକି ନୁହେଁ, ଅର୍ଥନୈତିକ ସର୍ଭେ ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶା ଆଉ 100 ବର୍ଷ ପରେ କ୍ରୋମାଇଟ୍ ଶୂନ୍ୟ ହୋଇଯିବ। ଦେଶରେ ମୋଟ କ୍ରୋମାଇଟ୍ ପ୍ରାୟ 95%ରୁ ଅଧିକ ଓଡ଼ିଶାରେ ରହିଛି। ତେବେ ରାଜ୍ୟରେ 2024-25ର ଆର୍ଥିକ ବର୍ଷ ଶେଷ ସୁଦ୍ଧା 311.57 ନିୟୁତ ଟନ୍ କ୍ରୋମାଇଟ୍ ମହଜୁଦ ଥିଲା। ଏହା ଆର୍ଥିକ ବର୍ଷରେ ରାଜ୍ୟରୁ 5,903 କୋଟି ଟଙ୍କାର ମୂଲ୍ୟର 3.18 ନିୟୁତ ଟନ୍ କ୍ରୋମାଇଟ୍ ଉତ୍ତୋଳନ ହୋଇଛି, ଯାହାକି ରାଜ୍ୟର ମୋଟ କ୍ରୋମାଇଟ୍ର 1%। ଯଦି ଏହି ହାରରେ କ୍ରୋମାଇଟ୍ ଉତ୍ତୋଳନ ଜାରି ରହିବ, ତେବେ 2125 ମସିହା ବେଳକୁ ଓଡ଼ିଶା କ୍ରୋମାଇଟ୍ ଶୂନ୍ୟ ହୋଇଯିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
2 ଦିନ ଯାଏଁ ନିସ୍ତାର ନାହିଁ, ପ୍ରବଳ ଛେଚିବ, ତାଣ୍ଡବ ରଚିବ ବର୍ଷା। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ରିପୋର୍ଟ ଆସିଛି। କୋରାପୁଟ, ବରଗଡ଼, ସୁବର୍ଣ୍ଣପୁର, ରାଜ୍ୟର ଏହି ତିନୋଟି ଜିଲ୍ଲାରୁ ଆସିଛି ପ୍ରବଳ ବର୍ଷା ରେକର୍ଡ। କୌଣସି କେଉଁଠି ପବନ ସାଙ୍ଗକୁ କୁଆପଥର, କେଉଁଠି ନିର୍ଦ୍ଧୁମ ଛେଚିଛି ବର୍ଷା। ଅପରାହ୍ନରେ ହଠାତ୍ ବର୍ଷା ତାଣ୍ଡବ ରଚିଥିଲା। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିବ। କାଲି ଏବଂ 25 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ 18ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଆସନ୍ତା 24 ତାରିଖ ସକାଳ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପରି 25 ତାରିଖ ଯାଏଁ ଦକ୍ଷିଣ ଏବଂ ପୂର୍ବ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ବସିବ। ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷା ପବନର ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ସୂଚନା ଦେଇଛି। ଯେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁର ନାମ ହେଉଛି ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଭଦ୍ରକ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ଓ ବରଗଡ଼ ଜିଲ୍ଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ। ଛାତ୍ରଛାତ୍ରୀଙ୍କର ଖୁସି କହିଲେ ନ ସରେ। ହୋଲିରେ ଏକାଥରେ 4 ଦିନ ସ୍କୁଲ ଛୁଟି, ଦେଖନ୍ତୁ ଲିଷ୍ଟ। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏହି ଦିନ ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। କେତେକ ମାର୍ଚ୍ଚ 3ରେ ହୋଲି ପାଳନ କରିବା କଥା କହୁଛନ୍ତି, ଆଉ କେତେକ ମାର୍ଚ୍ଚ 4ରେ। କିନ୍ତୁ ଏନେଇ ଛାତ୍ର ଏବଂ ଅଭିଭାବକମାନେ ସବୁଠାରୁ ଅଧିକ ଚିନ୍ତିତ, କାରଣ ସେମାନେ ନିଶ୍ଚିତ ନାହାନ୍ତି ଯେ ସ୍କୁଲ କେବେ ବନ୍ଦ ହେବ। 2026 ମସିହାରେ ରଙ୍ଗର ପର୍ବ ହୋଲି ବୁଧବାର 4 ମାର୍ଚ୍ଚରେ ପାଳନ କରାଯିବ। ହୋଲିକା ଦହନ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 3 ମାର୍ଚ୍ଚ ମଙ୍ଗଳବାରରେ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ସ୍କୁଲରେ ସାଧାରଣତଃ ରଙ୍ଗର ପର୍ବ ହୋଲି 4 ମାର୍ଚ୍ଚ ପାଇଁ ଛୁଟି ରହିଥାଏ, କିନ୍ତୁ ଅନେକ ରାଜ୍ୟ ଛୁଟି ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଉତ୍ତରପ୍ରଦେଶର ସରକାର ଦ୍ୱାରା ପ୍ରକାଶିତ ବାର୍ଷିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 1 ତାରିଖରେ ରବିବାର ଛୁଟି। କ୍ୟାଲେଣ୍ଡର ମାର୍ଚ୍ଚ 2 ତାରିଖକୁ ହୋଲିକା ଦହନ ଏବଂ ମାର୍ଚ୍ଚ 4 ତାରିଖକୁ ହୋଲି ପାଇଁ ଛୁଟି ଭାବେ ତାଲିକାଭୁକ୍ତ କରାଯାଇଛି। ଅଭିଭାବକଙ୍କ ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମାର୍ଚ୍ଚ 3 ଓ 4 ସମ୍ପର୍କରେ। ପ୍ରକୃତରେ ଗଣନା ଦର୍ଶାଉଛି ଯେ ହୋଲିକା ଦହନ 3 ତାରିଖରେ ପଡ଼ୁଛି, କିନ୍ତୁ କ୍ୟାଲେଣ୍ଡରରେ 2 ତାରିଖରେ ଛୁଟି ଦିଆଯାଇଛି। ତେବେ କ'ଣ 3 ତାରିଖରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ? ଏକ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବାକି ଅଛି, କିନ୍ତୁ ବିଶ୍ୱାସ କରାଯାଏ ଯେ ଯଦି ହୋଲିକା ଦହନ 3 ତାରିଖରେ ପଡ଼େ, ତେବେ ଅନେକ ସ୍କୁଲ ମଧ୍ୟ ସେହିଦିନ ଛୁଟି ଘୋଷଣା କରିପାରନ୍ତି। ମାର୍ଚ୍ଚ 2026 ପାଇଁ ସମ୍ପୂର୍ଣ୍ଣ ଛୁଟି ସୂଚୀ କ'ଣ ରହିଛି? ମାର୍ଚ୍ଚ 1 ରବିବାର ସାପ୍ତାହିକ ଛୁଟି। ମାର୍ଚ୍ଚ 2 ସୋମବାର ହୋଲିକା ଦହନ, କ୍ୟାଲେଣ୍ଡର ଅନୁଯାୟୀ ଛୁଟି ଦିନ। ମାର୍ଚ୍ଚ 3 ମଙ୍ଗଳବାର ସ୍କୁଲଗୁଡ଼ିକ ପୁଣି ଖୋଲିପାରେ, ସସ୍ପେନ୍ସ ଏବେ ଜାରି ରହିଛି। ମାର୍ଚ୍ଚ 3 ବୁଧବାର, ସରି, ମାର୍ଚ୍ଚ 4 ବୁଧବାର ହୋଲି ରଙ୍ଗର ପର୍ବ। ଏହା ବ୍ୟତୀତ ମାର୍ଚ୍ଚ ମାସରେ ଆଉ କେବେ ସ୍କୁଲ ବନ୍ଦ ରହିବ? ମାର୍ଚ୍ଚ 21 ଇଦ୍ ଉଲ୍ ଫିତର, ମାର୍ଚ୍ଚ 26 ରାମନବମୀ, ମାର୍ଚ୍ଚ 31 ମହାବୀର ଜୟନ୍ତୀ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।